ଭଗବତେ ବାସୁଦେବାୟ। ନିଗମ କଳ୍ପୋତ୍ତରଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପୀବତଂ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ହରି ବୋଲ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ, ଆନନ୍ଦେ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି, ମୃତ୍ତିକା ବିକାର ଯେମନ୍ତ ଜଳରେ ହୁଅଇ କଳ୍ପିତ। ଜଳେ ଉପଳ ବୁଦ୍ଧି କରି ମୃଗ ତୃଷ୍ଣାରେ ଜହ୍ନେ ମାରି, ରୂପ ଅରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି। ସ୍ୱଭାବେ ନୋହେ ସେ ତେମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ ନିସ୍ତୁକ କୁହୁକ ବୋଲାଇ, ସତ୍ୟ ପରମାନନ୍ଦ ହରି ଯେ ଭାବେ ଭବ ସତ୍ୟ କରି। ନିମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ହରି ବୋଲ। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁ ଜନ, ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ, ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ ସୁଜନେ ସାବଧାନେ ଶୁଣ, କପଟ ଧର୍ମ ଯହିଁ ନାହିଁ ପରମ ଶାସ୍ତ୍ର ଏ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ ମାୟାବର୍ଜିତ ଶୁଦ୍ଧ କର୍ମ, ସେ ଧର୍ମ ଯହିଁ ଅନୁମାନି ଏଣେ ସଂସାରେ ଯେତେ ଜ୍ଞାନୀ ନାହିଁ ତାହାଙ୍କ ଅହଙ୍କାର। ସହିଷ୍ଣୁ ଭୂତେ ଦୟା ପର ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ ବୋଧ ବିଚାରେ ପରିମାଣି, ସେ ବିଷ୍ଣୁ ଅଛି ଯହିଁ ପୁରୀ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପତ୍ରିତୟ କ୍ଷୟ ଯାଇ, ହୃଦୟ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ, ଏଣୁ ଏ ଭାଗବତ ଯେହି ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା, ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଚାହିଁଲେ ତାହା ଦେଖି ପକ୍ଷୀଙ୍କ ପ୍ରସଙ୍ଗ ଉପେକ୍ଷି, ତ ସେ ଅଧରେ କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା। ହରିବୋଲା। ତହୁଁ ଗଳିଲା ରସ ସାର କି ଅବା ଦେବା ପଟାନ୍ତର, ଅମୃତ ନିନ୍ଦେ ସ୍ୱାଦୁ ପଣେ ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ଶୁଦ୍ଧା ପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷର ଏ ଫଳ, ପିବ ଜୀବନ ଅନ୍ତ ଯାଏ ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ ହରିଚରିତ ଶୁଦ୍ଧ ମନେ, ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ତା ନୈମିଷ ଅରଣ୍ୟ। କଳିର ଆଗମନ ଦେଖି ମୁନି ଏ ସ୍ଥାନ ଉପଲକ୍ଷି, ସନକ ଆଦି ମୁନି ଗଣେ ମିଳିଲେ ନୈମିଷ ଅରଣ୍ୟେ। କଳି କଳୁ ସେ ଭୟ କରି ମୁନି ଏକାନ୍ତେ ବିଚାରି, ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା, ସକଳେ ମିଳି ପ୍ରାତ କାଳେ କର୍ମ ସମ୍ପାଦିଣ ଅନଳେ। ସୁତ ମୁନି କି ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ। ହରିବୋଲ। ସୁତ ଋଷୟ ଉଚୁ, ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ।
ବେଦବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପୋନିଷ୍ଠ, ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ, ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବହୁ ମୁନି, ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ, ବେଦ ପୁରାଣ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି, ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ, ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ, ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ, ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚୟ ଏକାନ୍ତ ରୂପ ଶ୍ରେୟ ଯେତେ, ଏ ଜୀବ ତରିବ ଯେମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭକୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି। ହରିବୋଲ। ସ୍ୱଭାବେ ମନ୍ଦମତି ହୁଅନ୍ତି, ପ୍ରାଣୀ କି ଉପଦ୍ରବ ଚିନ୍ତେ। ଯୁଗ ବ୍ୟବହାରେ ପରିମାଣି, ସକଳ ଧର୍ମ ତୁମ୍ଭେ ଜାଣି। ଏ ଧର୍ମ ଶୁଭ ତୁମ୍ଭ ମତେ, ସାର ଉଧାରି ଦୃଢ଼ ଚିତେ। କହ ସଂସାରେ ପ୍ରାଣୀ କର, ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି, ଏ ଜୀବ ଆତ୍ମାକୁ ଉଦ୍ଧାରି। ତୁମ୍ଭେ ପ୍ରସନେ ଯୋଗ ବଳେ, ପ୍ରକାଶ କର ମହି ତଳେ। କୃପୟୋଜନ ଜଗନ୍ନାଥ, ଦେବକୀ ଉଦରେ ସମ୍ଭୂତ। ସେ ହେତୁ କହ ଶୁଦ୍ଧ ଚିତେ, ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର, ପ୍ରାଣୀ ମଙ୍ଗଳ ବୁଦ୍ଧି କର। ଜଗତ ତାରେ ସେ ଚରିତ, ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି, ଆତ୍ମନିସ୍ତାର ପଥ ହୁଡ଼ି। ଯାର ନାମ ଉଚ୍ଚାରିଲେ, ହରିବୋଲ, ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ। ଏ ଭୟ ଜି, ହରିବୋଲ, ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାର ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ। ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ। କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ। ଯା ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ବନେ। ସେ ହରି, ହରି ବୋଲ, ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସାଗରେ ଅବତରେ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ। ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱଚ୍ଛ ଶୁଭ କଥା କହେ ସୁଧ ଧର୍ମ ଜ୍ଞାତା। ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭୁ ଆମ୍ଭ ଚିତେ। ଜିହ୍ୱା ଯେ ସନେ ସୁଧା ରସ ପିବନ୍ତେ ନୁହଇ ସନ୍ତୋଷ। ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି। କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି। କଳିଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ। କରି ତରିବୁ ବିଷ୍ଣୁ ମାୟା, ଭୋ ମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଏକ ଜଳୁ ତୁମ୍ଭେ କର ପାର, ବୋଇତେ ଯେହ୍ନେ କର୍ଣ୍ଣଧାର। ଯେ ହରି ବ୍ରହ୍ମା, ହରି ବୋଲ, ସେ ହରି ବ୍ରାହ୍ମଣ ବତ୍ସଳ, ସର୍ବଦେବଙ୍କ ଆଦି ମୂଳ। କବଚ ଯେହୁ ଧର୍ମ ଅଙ୍ଗେ, ସୁଖେ ବିହରେ ନାନା ରଙ୍ଗେ। କଳିଆଗମ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ, ସେ କାହିଁ ଶରଣ ପଶିବ? ହରିବୋଲ। କଥା କହ ମୁନିବର, ଆତ୍ମା ସଂଶୟ ଯାଉ ଦୂର। ଏମନ୍ତେ ନୈମିଷ ତୀର୍ଥେ ସୁତ ମୁନିଙ୍କର ଅଗ୍ରତେ। ଶୌନକ ଆଦି ମୁନିଗଣେ ଏ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁ ରଚରିତ କୃଷ୍ଣ ବିଷୟ ଭାଗବତ।
ସୁଜନ ଜନ କରହିତ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷାରଣ୍ୟୋପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନ ନାମ ପ୍ରଥମାଧ୍ୟାୟଃ। ହରି ଓಂ ତତ୍ସତ୍। ଓಂ ଶାନ୍ତି।